ମମିତାଙ୍କୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ସବୁ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାର ବୌଦ୍ଧ, କଣ୍ଟାମାଳ ଓ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ, କୁଶ ପୁତ୍ତଳିକା ଦାହ ଓ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ବ୍ଲକଠାରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, କଣ୍ଟାମାଳ ବ୍ଲକଠାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗ ଓ ହରଭଙ୍ଗାଠାରେ ବରିଷ୍ଠ ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ଗାଇଗୋରିଆଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ କାର୍ଯ୍ୟକ୍ରମମାନଙ୍କରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଏଇ ଯେଉଁ କୁମ୍ଭକର୍ଣ୍ଣ ସରକାର ମାସେ ହେଇଗଲା, ଗତ ମାସ 8ରୁ ଆଜି 8, ଗୋଟେ ମାସ ଭିତରେ ମମିତା ମେହେର ନ୍ୟାୟ ଦାବି ଏପର୍ଯ୍ୟନ୍ତ ଏଇ ନବୀନ ସରକାର ଦେଇପାରିଲେନି। ଯାହାର ଫଳରେ ଆଜି ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଆଜି ଆମର ଘେରାଉ କାର୍ଯ୍ୟକ୍ରମ ଏବଂ ଦାବିପତ୍ର ସହ ଆମେ ତାଙ୍କୁ ଦେଉଛୁ, ଅଲ୍ଟିମେଟମ୍ ଦେଉଛୁ, ଯେପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ଦିଆହେଇଛି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସେଥିପାଇଁ ଆଜି ଆମର ହଜାର ହଜାର କର୍ମୀ, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ବିଭିନ୍ନ ବର୍ଗର କର୍ମୀମାନେ ଆଜି ହରଭଙ୍ଗା ବ୍ଲକ, କଣ୍ଟାମାଳ ବ୍ଲକ, ବୌଦ୍ଧ ବ୍ଲକକୁ ଆଜି ଘେରାଉ କାର୍ଯ୍ୟକ୍ରମ ରଖିଛୁ।
ଗୃହ ରାଷ୍ଟ୍ରମନ୍ତ୍ରୀ ମନ୍ତ୍ରୀ ଦିବ୍ୟଶଙ୍କର ମୁର୍ଦାବାଦ! ମାହାଙ୍ଗା ଡବଲ ମର୍ଡର 13 ନମ୍ବର ଅପରାଧୀ ମନ୍ତ୍ରୀ ପ୍ରତାପ ଜେନା ମୁର୍ଦାବାଦ! ମୁଖ୍ୟମନ୍ତ୍ରୀ, ତମେ ନୀରବ କାହିଁକି? ଜବାବ ଦିଅ। ମୁଖ୍ୟମନ୍ତ୍ରୀ, ତମେ ନୀରବ କାହିଁକି? ଜବାବ ଦିଅ। ମୁଖ୍ୟମନ୍ତ୍ରୀ, ତୁମେ ଚୁପ୍ କାହିଁକି? ଜବାବ ଦିଅ।